ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ଗ୍ରାମ ପଞ୍ଚାୟତ ନୂଆପଡ଼ା ଗ୍ରାମର ରେସନ୍ କାର୍ଡ ହିତାଧିକାରୀମାନଙ୍କୁ ପଞ୍ଚାୟତ ପକ୍ଷରୁ ଚାଉଳ ଦିଆଯାଉନଥିବା ଅଭିଯୋଗ ହୋଇଛି। ଆଜି ସକାଳ 10 ଘଣ୍ଟା ସମୟରେ ଚାଉଳ ପାଇବାରୁ ଦୀର୍ଘ ମାସ ହେଲା ବଞ୍ଚିତ ହୋଇଥିବା ହିତାଧିକାରୀମାନେ ଜାତୀୟ ରାଜପଥ ନମ୍ବର 57କୁ ନୂଆପଡ଼ା ଛକ ନିକଟରେ ଅବରୋଧ କରିବା ସହିତ ତୁରନ୍ତ ଚାଉଳ ପ୍ରଦାନ କରିବାକୁ ଦାବି କରିଛନ୍ତି। ଫଳରେ ଜାତୀୟ ରାଜପଥ ନମ୍ବର 57ର ନୂଆପଡ଼ା ଛକର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଖବର ପାଇ ବୌଦ୍ଧ ପୋଲିସ ଓ ହରଭଙ୍ଗା ବିଡ଼ିଓ ସ୍ୱପ୍ନିତା ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
କିଛି କହିବା ପାଇଁ ଚାହୁଁନି, କାରଣ ମୁଁ ଏବେ ଜଷ୍ଟ ଗୋଟେ 10 ମିନିଟ୍ ହେଲା ମୁଁ ମ୍ୟାଟର ବିଷୟରେ ଜାଣିଲି କ'ଣ ହେଇଛି।
ଆପଣ ଗୋଟେ question, sarpanch କଣ ଚାଉଳ ବାଣ୍ଟି ପାରିବ କି?
ହେଲା। ମୁଁ ଗୋଟେ ଦିନ ସମୟ ନେବି, ଏମାନେ କ'ଣ ହେଇଛି ମୁଁ ଦେଖିବି, ପଞ୍ଚାୟତ ଯାଇକି ବସିବି କ'ଣ ହେଇଛି। ଏମାନେ ଚାଉଳ ଯଦି ପାଉଛନ୍ତି ଆଗରୁ ନିହାତି ପାଇବେ, ଗୋଟେ ଦିନ ସମୟ ଦିଅନ୍ତୁ।
ନାଇଁ, ଏମାନେ କହୁଛନ୍ତି ସରପଞ୍ଚ ଯୋଉ ଚାଉଳ ବାଣ୍ଟିବ, ସରପଞ୍ଚ ଚାଉଳ ବାଣ୍ଟି ପାରିବ କି?
ସେଟା ବି ଆମେ ରାଜି ହଉଛୁ ଗୋଟେ ଦିନ।
ଆପଣ ସେ କଥା କାହିଁ କହୁନାହାନ୍ତି? ଆପଣ ସେଇଟା କୁହନ୍ତୁ, ସରପଞ୍ଚ ଏଇଠି ଚାଉଳ ବାଣ୍ଟି ପାରିବ କି?
ଆପଣ କ'ଣ କହୁଥିଲେ?